ଗଜପତିରେ ମାନ୍ୟବର ସାଂସଦଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ। ବ୍ରହ୍ମପୁର ଲୋକସଭା ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ଏକଦିନିଆ ଗସ୍ତରେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ପହଞ୍ଚି ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିଲ୍ଲା ପଞ୍ଚାୟତ ସମଳ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିବା ବେଳେ ଆଜି ଏହି କେନ୍ଦ୍ରର ଗୃହ ପ୍ରବେଶ କାର୍ଯ୍ୟକ୍ରମ ମାନ୍ୟବର ସାଂସଦଙ୍କ କରକମଳରେ ଶୁଭାରମ୍ଭ ହୋଇଥିଲା। ପ୍ରାଥମିକ ଭାବେ ଏହି କେନ୍ଦ୍ରରେ ପିଆର୍ଆଇ ସଦସ୍ୟଙ୍କୁ ଦକ୍ଷତା ବୃଦ୍ଧି ନିମନ୍ତେ ତାଲିମ ପ୍ରଦାନ କରାଯିବ। ଏଥି ନିମନ୍ତେ ଜିଲ୍ଲା ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ପିଇଏସ୍ଏ ସଂଯୋଜକମାନଙ୍କୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦ୍ୱାରା ନିୟୋଜିତ କରାଯିବ। ଏହି ସମ୍ମିଳନୀ କକ୍ଷରେ 50 ଜଣ ସଦସ୍ୟଙ୍କ ବସିବା ନିମନ୍ତେ ଏବଂ 60 ଜଣଙ୍କୁ ତାଲିମ ପ୍ରଦାନ କରାଯିବା ନିମନ୍ତେ ବ୍ୟବସ୍ଥା ରହିଛି। ଏହି ସହିତ ଅତିଥି କକ୍ଷ ଓ ଭିଡ଼ିଓ କନଫରେନ୍ସର ସୁବିଧା ରହିଛି। ମାନ୍ୟବର ସାଂସଦ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟର ଗୃହର ଶୁଭ ଉଦ୍ଘାଟନ କରିଥିଲେ, ଯାହାର ସମୁଦାୟ ବ୍ୟୟ ଅଟକଳ 1 କୋଟି 25 ଲକ୍ଷ ଟଙ୍କା ଅଛି। ପୁନଶ୍ଚ ମାନ୍ୟବର ସାଂସଦ ନୂତନ ନଗର ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଯାହାର ବ୍ୟୟ ଅଟକଳ 1 କୋଟି 30 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ରାମନଗରଠାରେ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଯାହାର ବ୍ୟୟ ଅଟକଳ 1 କୋଟି 50 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ପ୍ଲାଣ୍ଟରେ ଦୈନିକ 5 ମେଟ୍ରିକ୍ ଟନ୍ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ହୋଇପାରିବ। ଏହି ସମସ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ କେ ନାରାୟଣ ରାୟ, ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି, ଶ୍ରୀଯୁକ୍ତ ଦାଶରଥି ଗମାଙ୍ଗ, ମାନ୍ୟବର ବିଧାୟକ ମୋହନା, ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ଅନୁପମ ସାହା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚଞ୍ଚଳ ରାଣା ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରାଉତ ବିଜୟ କୁମାର ପ୍ରମୁଖ ଯୋଗଦାନ କରିଥିଲେ।